नमस्कार, आप देख रहे हैं TV1 India news. मैं हूं आपके साथ शाहीन। आइए नजर डालते हैं देश और दुनिया की कुछ चर्चित खबरों पर।
उड़ीसा के कटक में एक बंधु मिलन समारोह मनाया गया। इस मौके पर मुख्य अतिथि पंचायत राज्य मंत्री प्रताप जेना के साथ साथ काफ़ी भारी संख्या में लोगों ने शिरकत की। इस मौके पर बंधु मिलन समारोह में काफ़ी सारी आवश्यक चीज़ों पर चर्चाएं हुई और आने वाली समस्याओं और उसके निस्तारण हेतु काफ़ी सारे लोगों ने आपस में मिलकर समाधान की योजना भी बनाई।
ଏ ଅଞ୍ଚଳର ବିକାଶ ହେଲେ ଆମ ମାହାଙ୍ଗା କ'ଣ, ସାରା ରାଜ୍ୟର ବିକାଶ ଚାରିଆଡ଼େ ଆମର ପ୍ରଚାର ପ୍ରସାର ହେବ। ଆଉ ଆମର ସ୍ୱାର୍ଥ ପାଇଁ, ପଞ୍ଚାୟତର ସ୍ୱାର୍ଥ ପାଇଁ ଆମେ ମନ୍ତ୍ରୀ ମହୋଦୟ ସହିତ ମୁଁ ତ ଦୀର୍ଘ 12 ବର୍ଷ ଧରି ମାହାଙ୍ଗା ବିଜୁ ଜନତା ଦଳର ସଭାପତି ଥିଲି। ତା ପରବର୍ତ୍ତୀ ଅବସ୍ଥାରେ କଟକ ଜିଲ୍ଲାର ସାଧାରଣ ସମ୍ପାଦକ ମଧ୍ୟ ଥିଲି। ମୁଁ ଆଉ ସେ ଗୁରୁ ଦାୟିତ୍ୱ ନେବାକୁ ନୁହେଁ। ମୋ ଗାଁର ବିକାଶ ପାଇଁ, ମୋ ଅଞ୍ଚଳର ବିକାଶ ପାଇଁ ମୁଁ ସହଯୋଗ କରିବି। ଯେଉଁମାନେ ପଦବୀରେ ଅଛନ୍ତି, ମୁଁ ସେ ପଦବୀ ପାଇଁ
ଆଜ୍ଞା, ଶୁଣିବାକୁ ମିଳୁଛି କିଛି ଆପଣଙ୍କର ପଲିଟିକାଲ ତରଫରୁ ଯେ ଆପଣଙ୍କୁ ବିଜେଡ଼ିର ସଭାପତି କରାଯିବ, ବ୍ଲକ ବିଜେଡ଼ି ସଭାପତି।
ନା, ସେମିତି କିଛି ମୋ କାନକୁ ଆସିନି। ବିଜେଡ଼ି ସଭାପତି ଏଇ ମୋତେ କିଏ କ'ଣ କହିଛନ୍ତି, କିନ୍ତୁ ମୁଁ ମୋ କାନକୁ ଆସିନି।
ଆକୁ ନେଇ କେତେ ଖୁସି ହେବେ ଯଦି ମିଳିଲା?
ମୁଁ ତ ଥିଲି, 12 ବର୍ଷ ହେଲାଣି ଥିଲି। ଆଉ ସବୁଥିରେ ରିଟାୟାରମେଣ୍ଟ ଥାଏ ତ। ଆଉ ମୁଁ ରହିଲି, 12 ବର୍ଷ ରହିଲି। ଶରତ କର ଯେତେବେଳେ ବାଚସ୍ପତି ଥିଲେ, ତାଙ୍କ ସମୟରେ ଥିଲି। ବିକ୍ରମ ବାବୁଙ୍କ ସମୟରେ ଥିଲି। ମୁଁ ପ୍ରତାପ ବାବୁଙ୍କ ସମୟରେ ବି ମଧ୍ୟ ଥିଲି 3 ବର୍ଷ। ତାପରେ କଟକ ଜିଲ୍ଲାର ସମ୍ପାଦକ ଥିଲି।
ଯଦି ମିଳିଲା, ଆପଣ ସେଇ କାମକୁ ସୁଚାରୁ
ଯେଉଁ ଦାୟିତ୍ୱ ମୁଁ ନେବି, ନିଶ୍ଚିନ୍ତ ସୁରୁଖୁରୁ ଭାବରେ କରିବି।
ଗୋଟେ ଲଳିତଗିରି ପଞ୍ଚାୟତର ବନ୍ଧୁ ମିଳନର କାର୍ଯ୍ୟକ୍ରମ ଥିଲା ଏବଂ ତା ସହିତ ମଧ୍ୟ ବିଗତ ଦିନରେ ଯେଉଁମାନେ ଆମ ସାଙ୍ଗରେ ଥିଲେ, କିନ୍ତୁ ଆମ ସହିତ ମଝିରେ କିଛି ଦିନ ପାଇଁ ଆମ ପାଖରେ ନଥିଲେ, ଅଭିମାନ କରିକି ରହିଯାଇଥିଲେ, ଯଥା ଆମର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଜାତା ସିଂ ଏବଂ ଶ୍ରୀ ରୁଦ୍ର ସିଂ ଏବଂ ଅନ୍ୟ ତାଙ୍କ ସାଥୀମାନେ, ସେମାନେ ମଧ୍ୟ ଆଜି ଆମର ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏବଂ ଆଜି ଆମେ ସମସ୍ତେ ଏହି କାର୍ଯ୍ୟକ୍ରମରେ ମିଳିତ ଭାବରେ ଆଜି ସଂକଳ୍ପ ନେଇଛୁ କି ଲଳିତଗିରି ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ସମସ୍ତେ ମିଳିତ ଭାବରେ ଆମେ ଉଦ୍ୟମ କରିବୁ, ଯାହାଫଳରେ କି ଏ ପଞ୍ଚାୟତ ଆହୁରି ଅଧିକ ଉନ୍ନତି କରିବ। ସେଥିପାଇଁ ଆମେ ସମସ୍ତେ ଏଠି ସଂକଳ୍ପ ନେଇଛୁ।
ଆଉ ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ମାହାଙ୍ଗାରେ ବିରୋଧୀ ଦଳ ସବୁବେଳେ ବିକାଶ କ୍ଷେତ୍ରରେ ବିରୋଧ କରିଚାଲିଛି। ଆକୁ ନେଇକି ସାର୍ କ'ଣ କହିବେ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆମେ 10 ବର୍ଷ ଭିତରେ ଯେତିକି ଉନ୍ନତିମୂଳକ କାର୍ଯ୍ୟ କରିଛୁ ସବୁ ଦୃଷ୍ଟିକୋଣରୁ, ଯାହାକି ଗତ 50 ବର୍ଷ ଭିତରେ ହେଇନଥିଲା, ଗତ ଏଇ 10 ବର୍ଷ ଭିତରେ ତା ସମ୍ଭବ ହେଇପାରିଛି। ରାସ୍ତାଘାଟ ହେଉ, ପୋଲ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାର ବ୍ୟବସ୍ଥା ହେଉ ବା ଭତ୍ତା ଯୋଗାଇ ଦେବାର ବ୍ୟବସ୍ଥା ହେଉ, ଇଲେକ୍ଟ୍ରି ହେଉ, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ହେଉ, ଅନ୍ୟାନ୍ୟ ସବୁ ଦୃଷ୍ଟିକୋଣରୁ ବା ଜଳସେଚନର ବ୍ୟବସ୍ଥା ହେଉ ଏବଂ ଆମର ଯେଉଁ ଗୋଟେ ମୁଖ୍ୟ ସମସ୍ୟା ଥିଲା କି ଗୋବରୀର ଜଳ ନିଷ୍କାସନ ନ ହୋଇପାରୁଥିବା ଯୋଗୁଁ ଏ ଅଞ୍ଚଳର ଚାଷୀ ଭାଇମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେ ସମସ୍ୟା ବି ଆଜି ସମାଧାନ ହେଇଛି। ତେଣୁକରି ଏ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଦେଖିକି ଯେତେବେଳେ ଜନସାଧାରଣ ଆମକୁ ବାରମ୍ବାର ଆଶୀର୍ବାଦ ଦେଉଛନ୍ତି, ସେ କଥାକୁ ବିରୋଧୀ ଦଳ ସହିପାରୁନି। ବିରୋଧୀ ଦଳ ନ ସହିପାରି ଔଷଧ ବିକଳରେ କେବଳ ତାଟିଆ କାମୁଡ଼ିକି କେମିତି ଆମକୁ ବଦନାମ କରାଯିବ, ସମସ୍ତ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟକୁ କେମିତି ରୋକାଯିବ ପ୍ରତି
TV1 India news के लिए बिस्वारगंज बेहुरा की रिपोर्ट, कटक, उड़ीसा।